ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ବିରୁଦ୍ଧରେ ଯେଉଁ ପ୍ଲାନ୍ କରିଥିଲେ ମଲ୍ଲିକା ଆଉ ଜିଲିପି, ସବୁ ଫେଲ୍ ହେଲା। ଆଉ ନିଜର ଚକ୍ରାନ୍ତ ବିଷୟରେ କେମିତି କରିଥିଲେ ତାଙ୍କର ପ୍ଲାନ୍, ସେସବୁ ଆସିଲା ପଦାକୁ, ପର୍ଦ୍ଦାଫାଶ ହେଲା ଆଉ ଏସବୁ ସତ ଜାଣିଲେ ଝିଲମିଲ। ଯେତେବେଳେ ଆଦ୍ୟାଙ୍କ ବିରୁଦ୍ଧରେ କଥା ହେଉଛନ୍ତି ମଲ୍ଲିକା ଆଉ ଜିଲିପି, ଆମେ ତାକୁ ଭାଙ୍ଗ ପଣା ପିଆଇ ଯେଉଁ କାମ କରିଥିଲେ ସେଥିରେ ଆମର କିଛି ଲାଭ ହେଲା ନା ଆମେ ଯେଉଁ ବାଥ୍ ଟପ୍ରେ ଯେଉଁ କରେଣ୍ଟ ଦେଇଥିଲେ ସେଥିରେ ବି କିଛି ଲାଭ ହେଲା? ଆମ ପ୍ଲାନ୍ ସବୁ ଫେଲ୍ ହେଲା। ମୋର ତ ଏବେ କ'ଣ କରିବା ଉଚିତ ମୁଁ ନିଜେ ବି ବୁଝିପାରୁନି। ଏମିତି ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ଜଲିପି କହୁଛନ୍ତି ଦିଦି। ତାପରେ ମଲ୍ଲିକା ରାଗିଯାଇ କହୁଛନ୍ତି, କ'ଣ ହେଲା ଜଲିପି, ତୁ କ'ଣ କିଛି ଜାଣିପାରୁନୁ? କାହିଁକି ମନା କରୁଛୁ ମୋତେ ପାଟି କରନା ବୋଲି? ତାପରେ ଏ କଥାକୁ ଶୁଣିକି ଯେତେବେଳେ ଦେଖିଲା ବେଳକୁ, ଆଖି ଠାରିକି ଦେଖିଲା ବେଳକୁ ଝିଲମିଲି ଠିଆ ହେଇଛନ୍ତି। ଝିଲମିଲିକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ଝିଲମିଲି ପରିବାର ସାମ୍ନାରେ ସତ ଆଣିପାରିବେ ଯେ ପ୍ରକୃତର ମଲ୍ଲିକାର ଚକ୍ରାନ୍ତ ପାଇଁ ଏସବୁ ଘଟଣା ଘଟିଥିଲା? ଯେତେବେଳେ ଆଦ୍ୟା ଜିଦି ଧରିଛନ୍ତି ତାଙ୍କୁ ତାଙ୍କ ରୁମ୍କୁ ନେବା ପାଇଁ ଅଂଶକୁ, ଅଂଶ ଯେତେବେଳେ ତାଙ୍କୁ ରୁମ୍କୁ ନେଇଛନ୍ତି, ସେହି ସମୟରେ ଆଦ୍ୟା ତାଙ୍କୁ ତାଙ୍କ ମନର କଥା କହିସାରିଛନ୍ତି। କାରଣ ଭାଙ୍ଗ ନିଶାରେ ଥିବାବେଳେ ମଣିଷ ସବୁ ସତ କଥା କହିଦିଏ। କହିଲେ କି ମୁଁ ତୁମଠୁ ଅଂଶ ଯଦି ଦୂରେଇ ଯାଉଛି, ତାହେଲେ ମୋ ଛାତି ଭିତରଟା କ'ଣ ହେଇଯାଉଛି, ଆଉ ମୁଁ ଜମା ବି ତୁମଠୁ ଦୂରେଇବାକୁ ଚାହୁଁନାହିଁ, ଆଉ ମୁଁ ସବୁବେଳେ ତୁମକୁ ତୁମ ପାଖରେ ଦେଖିବାକୁ ଚାହେଁ, ପାଖରେ ରହିବାକୁ ଚାହେଁ, ଆଉ ମୁଁ ସତରେ ତୁମକୁ ବହୁତ ଭଲ ପାଏ ଅଂଶ। ଏ କଥା ଶୁଣିକି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ତାଙ୍କୁ କିସ୍ କରି କୁଣ୍ଢେଇ ପକାଉଛନ୍ତି ଆଉ ତାଙ୍କ ଛାତିରେ ମୁଣ୍ଡ ରଖି ପୁରା ନିଶା ଭାଙ୍ଗରେ ଶୋଇପଡ଼ୁଛନ୍ତି। ଆଉ ଅଂଶ, ତୁମେ ମୋତେ ଛାଡ଼ିକି ଯାଅ ନାହିଁ। ଏ କଥା ଶୁଣିକି ପୁରା ଅଂଶ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାରଣ ଯେତେବେଳେ ନିଜ ଚକ୍ରାନ୍ତରେ ନିଜେ ଫସି ସାରିଛନ୍ତି ମଲ୍ଲିକା, ନିଜେ ଯେଉଁ ବାଥଟବ୍ରେ ପକାଇବା ପାଇଁ ଚିନ୍ତା କରିଥିଲେ ଆଦ୍ୟାଙ୍କୁ, ଯେତେବେଳେ ଅଂଶ ଫାଇଟିଂ କରୁଥିଲେ ଗୁଣ୍ଡାମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଆଦ୍ୟାକୁ, ସେହି ସମୟରେ ମଲ୍ଲିକା ଛଡ଼େଇବାକୁ ଯାଉଥିବା ବେଳେ ନିଜକୁ ନିଜେ ଗୁଣ୍ଡାମାନଙ୍କ ସହିତ ଠେଲି ହୋଇ ପଡ଼ିଯାଇଥିଲେ ସେ ପାଣିରେ। ଆଉ ପାଣିରୁ ବଞ୍ଚେଇବାକୁ ଯାଇ ଯେତେବେଳେ ଘର ପରିବାର ଲୋକ ଯାଇଛନ୍ତି, କିନ୍ତୁ ପୁନିତ କହିଲେ ଏଥରେ କରେଣ୍ଟ ଲାଗିଯାଇଛି। ଜଲିପି ଆଉ ଦୁଇ ଜଣ ଯାକ ମଲ୍ଲିକା ପଡ଼ିଥିଲେ, କିନ୍ତୁ ତାପରେ ସୁଇଚ୍ ଅଫ୍ କରି ତାଙ୍କୁ ସେଠାରୁ ବଞ୍ଚାଇଥିଲେ। କିନ୍ତୁ ଆଦ୍ୟାଙ୍କ ନାଁରେ ସବୁ ଦୋଷ ଢାଳି ଦେଇଥିଲେ ଜଲିପି ଆଉ ମଲ୍ଲିକା। କିନ୍ତୁ ଘର ଲୋକ କେହି ସମସ୍ତେ ବିଶ୍ୱାସ କରୁଥିବା ସତ୍ତ୍ୱେ କିନ୍ତୁ ଅଂଶ କହିଥିଲେ ସେ ନିଶାରେ ଥିବାବେଳେ ଏସବୁ କହୁଛନ୍ତି, ସେ ଏସବୁ କାମ କରିନାହାନ୍ତି। କିନ୍ତୁ ଝିଲମିଲି ଯେତେବେଳେ କହିଲେ କି ତୁ ଏଠାରୁ ଚାଲିଯା ବୋଲି, ଝିଲମିଲି ଉପରକୁ ଯାଇଥିଲେ, କିନ୍ତୁ ଆଦ୍ୟା ଜିଦି ଧରିଥିଲେ ମୁଁ ଉପରକୁ ଯିବି ନାହିଁ, ମୋତେ ଅଂଶ ହିଁ ଉପରକୁ ନେବେ। ଏ କଥା ଶୁଣିକି ଅଂଶ ତାଙ୍କୁ ଅଂଶଙ୍କ ସହିତ ରୋମାଣ୍ଟିକ୍ ସିନ୍ ଆରମ୍ଭ ହୋଇଥିଲା। ଏବେ ରୋମାଣ୍ଟିକ୍ ସିନ୍ରେ ଅଂଶ ଆଉ ଆଦ୍ୟା କ'ଣ ସତରେ ହୋଲିର ନୂଆ ପର୍ବରେ ଆରମ୍ଭ ହୋଇପାରିବ କି ଆଦ୍ୟା ଆଉ ଅଂଶଙ୍କ ପ୍ରେମର ନୂଆ ଆରମ୍ଭ, ଆଉ ପୁଣି ସମସ୍ତେ ପରିବାର ମିଶିପାରିବେ ଆଉ ମଲ୍ଲିକା ଚକ୍ରାନ୍ତ ବାହାରକୁ ପର୍ଦ୍ଦାଫାଶ ହେଇପାରିବ? ପ୍ରକୃତରେ ସତରେ ମଲ୍ଲିକା ଏ ଚକ୍ରାନ୍ତ କରିଛନ୍ତି?